ବିସିସିଆଇରେ ବିନି ଯୁଗ। ପୂର୍ବତନ କ୍ରିକେଟିୟର ତଥା କ୍ରିକେଟ ପ୍ରଶାସକ ରୋଜର ବିନି ବିସିସିଆଇର ନୂଆ ବସ୍। ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ 67 ବର୍ଷୀୟ ବିନି। ମୁମ୍ବାଇରେ ବିସିସିଆଇର ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିସିସିଆଇ ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଥିଲେ ବିନି। ସଭାପତି ପଦ ପାଇଁ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ନୂଆ ସଭାପତି ନିଯୁକ୍ତ ହେବା ପରେ ମୁଖ୍ୟତଃ ଦୁଇଟି ପ୍ରସଙ୍ଗରେ ଫୋକସ୍ ରହିବ ବୋଲି କହିଛନ୍ତି ବିନି। ପ୍ରଥମେ ଖେଳାଳିଙ୍କ ଆହତ ସମସ୍ୟା କିଭଳି କମ୍ ରହିବ ତାକୁ ଧ୍ୟାନ ଦେବେ। ଏହାସହ ଦେଶର ପିଚ୍ ଗୁଡ଼ିକ ଉପରେ ଧ୍ୟାନ ଦେବେ ବୋଲି ସେ କହିଛନ୍ତି। ଏଥିସହ ବିସିସିଆଇର ନୂଆ ଟିମ୍ ମଧ୍ୟ ଘୋଷଣା ହୋଇଛି। ଜୟ ଶାହା ଦ୍ୱିତୀୟ ଥର ପାଇଁ ବୋର୍ଡର ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ଉପସଭାପତି ଭାବେ ରାଜୀବ ଶୁକ୍ଲା, କୋଷାଧ୍ୟକ୍ଷ ଭାବେ ଆଶିଷ ସେଲାର ନିର୍ବାଚିତ ହୋଇଛନ୍ତି। ଆଇପିଏଲ୍ ସଭାପତି ଭାବେ ଅରୁଣ ଧୁମଲ ନିର୍ବାଚିତ ହୋଇଛନ୍ତି।
Roger, all the best. So they'll take this, the new group will take BCCI forward. BCCI is in great hands. Indian cricket is strong, so I wish them all the luck.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବିସିସିଆଇର ନୂଆ ବସ୍ ହୋଇଛନ୍ତି ରୋଜର ବିନି ଏବଂ ଏଥିସହିତ ଯେଉଁ ନୂଆ ଟିମ୍ ବିସିସିଆଇର, ଇଏ ପୁରା ଟିମ୍କୁ ନେଇ ଆପଣଙ୍କର ମତ କ'ଣ ରହିବ? ବିସିସିଆଇର ଏ ଟିମ୍କୁ ଆପଣ କିଭଳି ଦେଖୁଛନ୍ତି?
ନୂଆ କହିବାଟା ଠିକ ହବନି। ସୌରଭ ଗାଙ୍ଗୁଲି କେବଳ ଯାଇଛନ୍ତି, ପ୍ରାୟତଃ ଜୟ ଶାହା ହୁଅନ୍ତୁ, ଧୁମଲ ହୁଅନ୍ତୁ, ଏମାନେ ଗତ ଟର୍ମରେ ମଧ୍ୟ ଥିଲେ। ତେଣୁ ମୁଁ କହିବି ଯେ ଇଏ ରୋଜର ବିନିଙ୍କ ଯୁଗ ଅପେକ୍ଷା ଇଏ ଶାହାଙ୍କ ଯୁଗର ଇଏ ଆରମ୍ଭ, କାରଣ ଦ୍ୱିତୀୟ ଥର ପାଇଁ ସିଏ ସମ୍ପାଦକ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଯୋଉ କଥା ଆପଣ କହୁଥିଲେ ମନୋନୀତ କଥା, ମନୋନୀତ ନୁହେଁ, ସମସ୍ତେ ଯୋଉମାନେ ପଦାଧିକାରୀ ହେଇଛନ୍ତି, ଯୋଉ ପାଞ୍ଚଟି ଆସନ ପାଇଁ ଯୋଉ ନିର୍ବାଚନ ହବାର କଥା ଥିଲା ଅକ୍ଟୋବର 11-12ରେ, ପ୍ରାର୍ଥୀପତ୍ର ମାତ୍ର ଜଣେ ଲେଖାଏଁ ଦାଖଲ କରିଥିଲେ। ତେଣୁ ଆଜିର ଯୋଉ ଏଇ ଏକ ଔପଚାରିକତା କେବଳ ଥିଲା, କାରଣ ସମସ୍ତେ ଯେହେତୁ ଜଣେ ଜଣେ ପ୍ରାର୍ଥୀ ଥିଲେ, ସେମାନେ ଜୟଯୁକ୍ତ ହେଇକି କାର୍ଯ୍ୟ ଗ୍ରହଣ କରିଛନ୍ତି। ଆପଣ ଯୋଉ ଶୁଣଉଥିଲେ, ଏବେ ଆମେ ଶୁଣୁଥିଲେ ଆମେ ସମସ୍ତେ ସୌରଭ ଗାଙ୍ଗୁଲିଙ୍କ ବକ୍ତବ୍ୟ, ସେଇଠି ହଉଛି ବଡ କଥା ଥିଲା ଯେ ଆଜିର ଏଜିଏମ ରେ ଆଇସିସି ଅଧ୍ୟକ୍ଷ ପଦ ବାବଦରେ କୌଣସି ଆଲୋଚନା ହେଲା ନାହିଁ। ଯୋଉ କୁହାଯାଉଥିଲା ଯେ ବିସିସିଆଇ ର ସଭାପତି ପଦ ରୁ ବାହାରିବା ପରେ ସୌରଭ ଗାଙ୍ଗୁଲିଙ୍କୁ ସମ୍ମାନ ଦେଇକି ଆଇସିସି ର ଅଧ୍ୟକ୍ଷ ପଦ ସକାଶେ ନିର୍ବାଚନରେ ସାମିଲ ହେବା ପାଇଁ ମନୋନୀତ କରିବ ବିସିସିଆଇ, ସେ ବାବଦରେ ଆଦୌ ଆଜି ଆଲୋଚନା ହେଲା ନାହିଁ। 20 ତାରିଖ ହଉଛି ଲାଷ୍ଟ ଡେଟ୍ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଇସିସି ଅଧ୍ୟକ୍ଷ ପଦ ସକାଶେ, ତେଣୁ ଆଉ ସମୟ ନାହିଁ। ୟା ଅର୍ଥ ସୌରଭ ଗାଙ୍ଗୁଲି ଆଇସିସି ର ଅଧ୍ୟକ୍ଷ ବନୁନାହାନ୍ତି ବା ସେ ଯୋଉ ବନିବାର ଧାରାରେ ସାମିଲ ହଉନାହାନ୍ତି। ତେଣୁ ଇଏ ହଉଛି ସବୁଠୁ ବଡ କଥା, ସୌରଭ ଗାଙ୍ଗୁଲି ଆଇସିସି କୁ ଯାଉନାହାନ୍ତି ଆଜିର ଯଦି ଏଜିଏମ ର କଥା ଆମେ ନବା। ଆଉ ଆପଣ କହୁଥିଲେ ବିନିଙ୍କର ଯୋଉ ବକ୍ତବ୍ୟ ଯେ ପିଚ ର କଥା ଦୃଷ୍ଟି ଦେବେ ଏବଂ ଆହତ ଜନିତ ସମସ୍ୟାର କଥା, ଠିକ କଥା, କିନ୍ତୁ କଣ କରିପାରିବେ? ଏତେ କ୍ରିକେଟ ବର୍ତ୍ତମାନ ଭାରତୀୟ ଖେଳାଳି ମାନେ ଖେଳୁଛନ୍ତି, ଆପଣ ଘରୋଇ ଏବଂ ଆନ୍ତର୍ଜାତିକ ମ୍ୟାଚ କଥା ଯଦି ଦେଖିବେ, ଆହତ ସମସ୍ୟା ରହିବ ଏବଂ ଆଇପିଏଲ ଏତେ ବଡ ମାର୍କେଟ ହେଇସାରିଛି, ଏତେ ଅର୍ଥର ଆଗମନ ହେଇସାରିଛି, ସେତେବେଳେ ଆପଣ
ମହାପାତ୍ର, ଦେଶର ପିଚ୍ ଗୁଡ଼ିକ କେମିତି ଡେଭଲପ ହେବ ତା ଉପରେ ମଧ୍ୟ ଧ୍ୟାନ ଦେବାକୁ କହିଛନ୍ତି ବିନି।
ସେଇ କଥା ମୁଁ କହୁଥିଲି, ପିଚ୍ ଆମେ ଅନେକ ଦିନରୁ ଶୁଣୁଛୁ ଯେ ବିସିସିଆଇ ଆଗରୁ ପିଚ୍ କମିଟି ରହିଛି, ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ହେବା କଥା ସବୁ ରହିଛି। ମୁଁ ଭାବୁଛି ଏଇ ଯୋଉ ପିଚ୍ ଉପରେ ଧ୍ୟାନ ଦେବା କଥା କହିଛନ୍ତି, କାରଣ ବିନି ଜଣେ ଅତ୍ୟନ୍ତ ସଫଳ ସୁଇଙ୍ଗ ବୋଲର ଥିଲେ ବିଶ୍ୱ କ୍ରିକେଟରେ। 1983 ବିଶ୍ୱକପ୍ କ୍ରିକେଟ ବିଜୟ ଦଳର ସଦସ୍ୟ ଥିଲେ ଏବଂ ସେଇ ବିଶ୍ୱକପରେ ସେ ସର୍ବାଧିକ ୱିକେଟ ଦଖଲ କରିଥିଲେ। ତେଣୁ ଯୋଉ ଭାରତୀୟ ପିଚରେ ବିଶେଷ ଭାବେ ସ୍ପିନରଙ୍କୁ ସହାୟତା ଦିଏ, ସୁଇଙ୍ଗ ବୋଲରଙ୍କ ପାଇଁ, ଫାଷ୍ଟ ବୋଲରଙ୍କ ପାଇଁ ବିଶେଷ ସହାୟତା ନଥାଏ। ତେଣୁ ଆମର ଯୋଉ ଭାରତୀୟ ବ୍ୟାଟର ମାନେ ସେ ଇଂଲଣ୍ଡକୁ ଗଲେ ବା ଅଷ୍ଟ୍ରେଲିଆକୁ ଗଲେ, ଦକ୍ଷିଣ ଆଫ୍ରିକାକୁ ଗଲେ, ସେଠି ହଇରାଣରେ ପଡ ସୁଇଙ୍ଗ ବୋଲିଂ ବିପକ୍ଷରେ, ଫାଷ୍ଟ ବୋଲିଂ ବିପକ୍ଷରେ। ତେଣୁ କୁହାଯାଏ ଯେ ଘରୋଇ ମ୍ୟାଚ ଗୁଡିକ ଟିକେ ଭଲ ଫାଷ୍ଟ ୱିକେଟରେ ଖେଳାଯିବା ଦରକାର ବୋଲି। ହୁଏତ ସେଇ କଥା ଉପରେ ସଂକେତ ଦଉଛନ୍ତି ଯେ ଆମେ ଟିକେ ଅଧିକ ସୁଇଙ୍ଗ ବୋଲିଂକୁ ସହାୟକ ହେଉଥିବା ବା ଫାଷ୍ଟ ବୋଲିଂକୁ ସହାୟକ ହେଉଥିବା ପିଚ୍ ଗଢିବା ଦିଗରେ, ନିର୍ମାଣ କରିବା ଦିଗରେ ଧ୍ୟାନ ଦେବେ ବୋଲି। ମୁଁ ଜାଣିନି କେତେ ଦୂର ତାହା ସକ୍ଷମ ହେବେ ବିନି।
ବିଲକୁଲ ସୀତା ମହାପାତ୍ର, ଏମିତି ଆପଣ କହୁଛନ୍ତି କେତେ ଦୂର ଏଥିରେ ସକ୍ଷମ ହେବେ ଏବଂ ଇଣ୍ଡିଆନ କ୍ରିକେଟ ପାଇଁ ଆଉ କଣ ସବୁ କରିବେ, ଇଏ ସବୁ ପ୍ରକୃତରେ ଏଇ ଟିମ୍ ଉପରେ ନଜର ରହିବ ଯେ ଟିମ୍ ଆଗକୁ କିଭଳି କାମ କରିବ। ବହୁତ ବହୁତ ଧନ୍ୟବାଦ ସୀତା ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ।